ସ୍ୱାଧୀନତା ଦିବସ ଉତ୍ସବରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଚଳିତ ବର୍ଷ ଅଗଷ୍ଟ 15ରେ ଭାରତ ପାଳନ କରିବାକୁ ଯାଉଛି ଏହାର 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ଏହି ଅମୃତ ମହୋତ୍ସବରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି ବୋଲି ସତର୍କ କରାଇ ଦେଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ଲାଲକିଲ୍ଲା ମଧ୍ୟକୁ ପ୍ରବେଶ ନିୟମ କଠୋର କରିବା ଲାଗି ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେବା ସହିତ ଜନଗହଳି ସ୍ଥାନଗୁଡ଼ିକରେ ଉଗ୍ରବାଦୀ ସଂଗଠନ ଓ ସେମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ଏଥିପାଇଁ ସଜାଗ ରହିବାକୁ ସତର୍କ କରାଇ ଦିଆଯାଇଛି। ଆଇବିର ଏହି ରିପୋର୍ଟରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉପରେ ଆକ୍ରମଣ, ଉଦୟପୁର ଓ ଅମରାବତୀ ଘଟଣା ଭଳି କେତେକ ଘଟଣାର ଉଲ୍ଲେଖ କରାଯାଇଛି। ଆତଙ୍କବାଦୀମାନଙ୍କୁ ଅର୍ଥ ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଯୋଗାଇ ଦେଇ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଆତଙ୍କବାଦୀ ଆକ୍ରମଣକୁ ପ୍ରୋତ୍ସାହନ ଦେଉଛି ବୋଲି ଦର୍ଶାଯାଇ ରିପୋର୍ଟରେ କୁହାଯାଇଛି ଯେ ବଡ଼ ବଡ଼ ନେତା ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆକ୍ରମଣ କରିବା ଲାଗି ଲସ୍କରେ ତୈବା, ଜୈଶ ମହମ୍ମଦ ଏବଂ ଅନ୍ୟାନ୍ୟ ଉଗ୍ରବାଦୀ ସଂଗଠନକୁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନ ଆତଙ୍କବାଦୀମାନଙ୍କୁ ନେଇ ଆଇଏସ୍ଆଇ ଗଠନ କରିଥିବା ଏକ ନୂଆ ଆତଙ୍କବାଦୀ ସଂଗଠନ ଲସ୍କରେ ଖାଲସା ଜମ୍ମୁ ଓ କାଶ୍ମୀରରେ ମଧ୍ୟ ଭୟାବହ ବିସ୍ଫୋରଣ ଘଟାଇ ପାରନ୍ତି ବୋଲି ଆଇବି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।